ନମସ୍କାର ପିଲେ, ମୁଁ ଆପଣଙ୍କର ବସନ୍ତ ସାର୍। ପିଲେ, କାଲି ଯେଉଁ ଟପିକ୍ ଚାଲିଥିଲା ମ୍ୟାଥମେଟିକ୍ସର ପ୍ରଥମ ସୋପାନର, ଆଜି ପୁଣି ଦ୍ୱିତୀୟ ସୋପାନ ଆରମ୍ଭ କରିବାକୁ ଯାଉଅଛି। ଚାଲନ୍ତୁ, ଡେରି କରିବାନି, ଦ୍ୱିତୀୟ ସୋପାନଟା ଆରମ୍ଭ କରିଦିଏ। କାଲି ଯେଉଁ ଯୋଗ କରିଥିଲି, କିଛିଟା ଅଧିକ କରିବା। ଚାଲନ୍ତୁ ପିଲେ, ଡେରି କରିବାନି। ଦେଖନ୍ତୁ, ଗୋଟିଏ ଦୋକାନରୁ ପ୍ରଥମ ଦିନ 520ଟି ଅଣ୍ଡା, ଦ୍ୱିତୀୟ ଦିନ 315ଟି ଅଣ୍ଡା ଓ ତୃତୀୟ ଦିନ 420ଟି ଅଣ୍ଡା ବିକ୍ରି କରାଗଲା। ତେବେ ସେ ପଚାରୁଛି, 3 ଦିନରେ କେତୋଟି ଅଣ୍ଡା ବିକ୍ରି କରାଗଲା? ଦେଖନ୍ତୁ ପିଲେ, ଐକିକ ଧାରାରେ କରିବେ। ଏଠି ରହିଲା ପ୍ରଥମ ଦିନ ବିକ୍ରି କରାଯିବା ଅଣ୍ଡା ପିଲେ କେତେଟି? 520ଟି, 20ଟି। ପିଲେ, ଦ୍ୱିତୀୟ ଦିନ ବିକ୍ରି କରାଯିବା ଅଣ୍ଡା ପୁଣି 315ଟି। ଆଚ୍ଛା, ଦେଖ ତ ପିଲେ, ତୃତୀୟ ଦିନ ବିକ୍ରି କରାଯିବା ଅଣ୍ଡା କେତେ ପିଲେ? 420ଟି। ପିଲେ, ମୋଟ 3 ଦିନରେ କେତୋଟି ଅଣ୍ଡା ବିକ୍ରି ହେଲା? ଏହା ତ ଦେଖନ୍ତୁ ପିଲେ, ଏଇଟା ରହିଲା 5, 2 1 3, 4 ପୁଣି 5, ଏଇଟା ରହିଲା 4 3 5 3 8, 8 4 12, ଏଇଟା ଗୋଟେ ରହିଲା। ଦେଖନ୍ତୁ, ତା ମାନେ 3 ଦିନରେ ମୋଟ 1255ଟି ଅଣ୍ଡା ବିକ୍ରି କରାଗଲା ପିଲେ। ଓକେ, ଦ୍ୱିତୀୟ ଷ୍ଟେପ୍ କରିବା, ଚାଲନ୍ତୁ ଜଲ୍ଦି। ପିଲେ, 2 ନମ୍ବର କରିଦେଉଛି। ଏଇଟା ପ୍ରଥମ ଦିନ, ଏଇଟା ପିଲେ କାଟି ଦେଉଛି, ଏଇଟା କଲମ କରିଦେବା। କଲମ ରହିଲା ପିଲେ, ଏଇଟା 25 କରିଦିଅନ୍ତୁ, 440 କରିଦିଅନ୍ତୁ, ଏଇଠି କଲମ କରିଦିଅନ୍ତୁ, କଲମ। ପୁଣି ଏଇଟା ରହିଲା 330। କଲମ ବିକ୍ରି କରାଗଲା। କଲମ। ପିଲେ ଦେଖନ୍ତୁ, ତା ମାନେ ଦୋକାନରୁ ପ୍ରଥମ ଦିନ 525ଟି କଲମ, ଦ୍ୱିତୀୟ ଦିନ ରହିଲା 440ଟି କଲମ, ପୁଣି ତୃତୀୟ ଦିନ 330ଟି କଲମ ରହିଲା। ତା ମାନେ 3 ଦିନରେ କେତେଟା କଲମ ବିକ୍ରି ହେଲା? ଠିକ୍ ସେଇ ପ୍ରଥମ ଗଣିତଟା ଯେମିତି କରିଥିଲେ ପିଲେ, ଦ୍ୱିତୀୟ ଗଣିତ ଠିକ୍ ସେଇଭଳି କରିବେ। ପ୍ରଥମ ଦିନ ଐକିକ ଦ୍ୱାରା କରିବେ ପିଲେ। ପ୍ରଥମ ଦିନ ବିକ୍ରି କରାଯିବା କଲମ ପିଲେ ଦେଖନ୍ତୁ 525ଟି, ବୁଝିପାରିଲେ? ପୁଣି ରହିଲା ଦେଖନ୍ତୁ ପିଲେ, ଦ୍ୱିତୀୟ ଦିନ ବିକ୍ରି କରାଯିବା କଲମଟା ପିଲେ କେତେ ଦେଖ, 440ଟି। ପିଲେ, ତୃତୀୟ ଦିନ ବିକ୍ରି କରାଯିବା କଲମଟା କେତେ ପିଲେ? 330ଟି। ବାସ୍ ପିଲେ, ମୋଟ 3 ଦିନରେ ମୋଟ କେତେ ପାଇଲ? ଏଡ଼୍ କର। ଏଇଟା ରହିଲା 5, 4 3 7, 7 2 କେତେ ପିଲେ? 9। ପୁଣି ଏଇଟା ଦେଖନ୍ତୁ, 5 4 କେତେ? 9, 9 3 କେତେ ପିଲେ?
12। ତାମାନେ ଟୋଟାଲି କେତେ ହେଲା ପିଲେ? ତାମାନେ ସେଇ ଦୋକାନୀଟା 3 ଦିନରେ କେତେ ବିକିଛି? 1295ଟି। ଆଚ୍ଛା, ଠିକ୍ ଏହିପରି ଦେଖନ୍ତୁ ପୁଣି ପିଲେ, ବୁଝିପାରିଲେ ତ? ଏମିତି କରିବେ ଏଡ଼ିସନ୍ର। ପୁଣି ଯିବା, ଦେଖନ୍ତୁ ପିଲେ, ଏଇଟା 3 ନମ୍ବର ଦେଇଦେଉଛି, 3 ନମ୍ବର ଦେଉଛି ପିଲେ। ଦେଖନ୍ତୁ, ଏଠି କ'ଣ କରିବା? ପୁଣି ଏଇଟା ଚେଞ୍ଜ କରିଦେବା, ବୁଝିପାରିଲେ? 450 ରହିଲା ପିଲେ। ଏଇଟା କ'ଣ? ଏଠି ପିଲେ ଲେଖୁଛି, ପଇଡ଼ ଲେଖୁଛି। ଓକେ, ପଇଡ଼ ଦ୍ୱିତୀୟ ଦିନ ପୁଣି ସେଇ କେତେ? 570, 70ଟି ପଇଡ଼। ପଇଡ଼ ପିଲେ, ଏଇଟା ରହିଲା କେତେ? 490ଟି ପଇଡ଼ ପିଲେ। ତାମାନେ 3 ଦିନରେ କେତୋଟି ପଇଡ଼ ବିକ୍ରି କରାଗଲା ପିଲେ? ଦ୍ୱିତୀୟ ଗଣିତଟା ଯେମିତି କରିଥିଲେ ଆମେ ଠିକ୍ ସେମିତି କରିବା। ଚାଲନ୍ତୁ। ପ୍ରଥମ ଦିନ ବିକ୍ରି କରାଯିବା ପଇଡ଼ ପିଲେ, ପଇଡ଼ ସଂଖ୍ୟା କେତେ? 450ଟି ପିଲେ, ଏତିକିଟି ପ୍ରଥମ ଦିନ। ପୁଣି ଦ୍ୱିତୀୟ ଦିନ ପୁଣି ସେଇ ପଇଡ଼ ସଂଖ୍ୟା କେତେ ପିଲେ? ଏଇ ହିସାବରେ କରିବେ ପିଲେ। ଦ୍ୱିତୀୟ ଦିନ କେତେ ରହିଲା? 490ଟି ପିଲେ। ପୁଣି ସେଇ ଲେଖିବ, ଏମିତି ଲେଖିକି କରିବେ ପିଲେ, ମନିଚାରି କରିଦେବେନି। ତୃତୀୟ ଦିନ କେତେଟା ପଇଡ଼ ବିକା ହେଲା ପିଲେ? ପୁଣି କରନ୍ତୁ, କେତେଟା? କାହିଁ କୁଆଡ଼େ ଗଲା କି? ତୃତୀୟ ଦିନ, ସରି ପିଲେ, ଏଇଟା 490 ଥିଲା, ଏଇଟା ବୋଧେ କେତେ ଅଛି ଦେଖିବା। 500, ହଁ, 570 ପିଲେ, ଏପଟା ସେ ହେଇଯାଇଛି। ହଉ, ଦେଖନ୍ତୁ, ପୁଣି ଏଠି ମୋଟ ଆସିଲା କେତେ ପିଲେ? ଏଡ଼୍ କରିବେ, ଯୁକ୍ତ କରିବେ, କରନ୍ତୁ। ଏଟାକୁ ଶୂନ ନେଇ ଆନ୍ତୁ। ଏଇଟା କେତେ ରହିଲା? ଏଇଟା 9, ଏଇଟା 7, କେତେ ପିଲେ? 16। 16 ତ? ହଁ, 16। ଆଚ୍ଛା ପିଲେ, 16 5 କେତେ? 21। ଆରେ ପିଲେ, ଭୁଲ ହେଲେ କହିବେ, ହେଲା? 21 ତ? ଆଚ୍ଛା ହଉ, 5 4 କେତେ? 9। ପିଲେ ଦେଖନ୍ତୁ, 9 4 କେତେ ପିଲେ? 13। 13 2 ମିଶାଇ ଦିଅ, 15। କେତେ ଆସିଲା ପିଲେ? ଦେଖନ୍ତୁ, 1510। ବାସ୍, ପୁଣି ଯିବା, ଆଗକୁ ବଢ଼ିବା, ଚାଲନ୍ତୁ। ଆଚ୍ଛା ପିଲେ ଦେଖନ୍ତୁ, ଆକୁ ଚେଞ୍ଜ କରିଦିଅ। ଏଇଟା 2 ରକ ପିଲେ, ନଡ଼ିଆଟା କରିଦିଅ। ନଡ଼ିଆ ଏଟା ପିଲେ ଦେଖ, 270, 270ଟା କ'ଣ ନଡ଼ିଆ। ପୁଣି ତୃତୀୟ ଦିନ କେତେ ପିଲେ? 910 ନଡ଼ିଆ। ନଡ଼ିଆ ତା ମାନେ 3 ଦିନରେ କେତୋଟି ନଡ଼ିଆ ପିଲେ ବିକ୍ରି କରିଛନ୍ତି? ଦେଖନ୍ତୁ, ସେଇ ହିସାବରେ ପୁଣି କରିବା। ଜଲ୍ଦି ଚାଲନ୍ତୁ, ଆନ୍ସର୍ଟା କରିଦିଅନ୍ତୁ। ପ୍ରଥମ ଦିନ ବିକ୍ରି ହେବା ନଡ଼ିଆ ସଂଖ୍ୟା କେତେ ପିଲେ?
ପ୍ରଥମଟା ଦେଖନ୍ତୁ, 592ଟି। ପୁଣି ଦ୍ୱିତୀୟ ଦିନ ପିଲେ, ଦ୍ୱିତୀୟ ଦିନ ବିକ୍ରି ହେବା ନଡ଼ିଆ କେତେ ହେଉଛି ପିଲେ? ଦ୍ୱିତୀୟ ଦିନ କାହିଁ 270 ଏତିକିଟି। ଆଚ୍ଛା ହଉ। ଆଚ୍ଛା ପିଲେ, ତୃତୀୟ ଦିନ, ସରି, ତୃତୀୟ ଦିନ ପିଲେ, ତୃତୀୟ ଦିନ କେତେଟା? 910ଟି। ବାସ୍ ପିଲେ, ଏଡ଼୍ କର ମୋଟ, ଐକିକ ଧାରାରେ କରିବେ। ମୋଟ ପିଲେ ଇଏ କରନ୍ତୁ, ସରି ସରି, 2 ପିଲେ, ଏଠି 2 ଅଛି ଦେଖନ୍ତୁ, ଏଇଟା 2 ରହିଲା। ଆଚ୍ଛା, ଏଇଟା କ'ଣ? 9। ଦେଖନ୍ତୁ, ଏଇଟା 9ରେ 1 ମିଶାଇଲେ କେତେ ହେଲା? 10। ଇଜି ହେବ ତ। ଏଇଟା ଇଏ କଲା, ଯୁକ୍ତ କଲା ବେଳକୁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଦେଖନ୍ତୁ, ଏଠି 9 ରହିଲା, ପୁଣି ଏଠି 1 ଅଛି, ତାକୁ ଇଏ ଏଡ଼୍ କରିଦେବ, ମାନେ 10 ହେଲା। 10ରେ 7 ମିଶାଇଲେ 17 ହେଇଯିବ। ଏମିତି କଲେ ତୁମକୁ ବଡ଼ ସହଜ ହେବ। ହେଲା ପିଲେ, 17। ବାସ୍, ଏଇଟା କେତେ ରହିଲା? ପୁଣି ଏଠି 9 ଅଛି, 1, 10। 10ରେ 5 ମିଶାଇଲେ 15। 15 2 କେତେ ପିଲେ? କେତେ? 17 ତ, 17 ତ ପିଲେ। ବାସ୍ ପିଲେ, ଦେଖନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, ପିଲେ, ଏଇଟା ମୁଁ ଲିଭେଇ ଦେଉଛି, ଏ ଟାଇମ୍ ଲାଗୁଛି ପିଲେ। ହେଲା। ଆଚ୍ଛା ହଉ, ଏଠି କେତେ ଲେଖିବା? କେତେ ଲେଖିବା ପିଲେ? 470ଟି କ'ଣ ପିଲେ? କମଳା, କମଳା। ତା ମାନେ ଏଠି ରଖିଦିଅ ପିଲେ 290। କ'ଣ ନା 200 କରିଦେବ, 200 କରିଦିଅନ୍ତୁ। 200ଟି, 200ଟି କ'ଣ କମଳା ତ? କମଳା। ତୃତୀୟ ଦିନ 250ଟି କମଳା। କମଳା। ତା ମାନେ 3 ଦିନରେ କେତୋଟି କମଳା ବିକ୍ରି କରାଗଲା? ପିଲେ, ଗୋଟେ ଗୋଟେ ଷ୍ଟେପ୍ କରିକି ଆସିଲେ। ଆଉ କ'ଣ ଡିଫିକଲ୍ଟ ରହିଲା? ପୁଣି ମୁଁ କରିଦିଏ, ଚାଲନ୍ତୁ। ପ୍ରଥମ ଦିନ ବିକ୍ରି ହେବା କମଳା ପିଲେ କେତେଟା? 470ଟି, 70ଟି। ଆଚ୍ଛା ପିଲେ, ଦ୍ୱିତୀୟ ଦିନ ବିକ୍ରି ହେବା କମଳା କେତେ ପିଲେ? ଦ୍ୱିତୀୟ ଦିନ ରହିଲା 200ଟି, 200ଟି। ଏମିତି କରିବେ ପିଲେ। ତୃତୀୟ ଦିନ ବିକ୍ରି ହେବା କମଳାଟା କେତେ ରହିଲା ପିଲେ? 250। ଆଚ୍ଛା ପିଲେ, ମୋଟ କହିବେ କେତେ ହେବ? କରିକି ଦେଖ ଜଲ୍ଦି। 0 0 ରହିଲା। ଏଇଟା ପିଲେ କେତେ? ଏଇଟା 0 ରହି 7 5 କେତେ? 12। ରଖିଦେଉଛି। 4 2 କେତେ ପିଲେ? 6। 6 2 8, 8 1 କେତେ ରହିଲା? 9। ବାସ୍ ପିଲେ, 920। ଆଚ୍ଛା ହଉ, ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, 920 ପିଲେ। ଚାଲନ୍ତୁ ଆଉ ଗୋଟେ କରିଦିଏ। ଆଚ୍ଛା ପିଲେ, ଏଇଟା ଦେଖିକି ରଖିଦେବା। ଏଇଟା ପିଲେ 1200। 1200ଟା କ'ଣ ପିଲେ? ରବର। ସବୁ ଦୋକାନରେ କରାହେଉଛି। ଆଉ 1200 ରହିଲା। ଏଇଟା ପିଲେ 300 ରହିଲା, 300ଟି ରବର।
ରବର 300ଟି ପିଲେ, ରବର 300ଟି ରବର। ଏଇଟା ପୁଣି ରହିଲା 700 କରିଦିଏ, 700 ରବର। 700 ରବର ବିକ୍ରି କଲା। ତା ମାନେ 3 ଦିନରେ କେତୋଟି ରବର ବିକ୍ରି କରାଗଲା? ପିଲେ, କିଛି ଆଉ ଅସୁବିଧା ରହୁଛି କି ପିଲେ? ନା, ପୁଣି କରିଦେବା। ଚାଲନ୍ତୁ ପିଲେ, ପ୍ରଥମ ଦିନ ବିକ୍ରି ହେବା ରବର ପିଲେ କେତେ ରହିଲା ଦେଖନ୍ତୁ, 1200, 1200ଟି ପିଲେ। ପୁଣି ଦ୍ୱିତୀୟ ଦିନ ବିକ୍ରି ହେବା ରବରଟା କେତେ ପିଲେ? 300। ଦେଖନ୍ତୁ, ଏଇଠି ଇଏ କରିବେ, ଯାହା ତଳେ ପିଲେ ଏକକ, ଦଶକ, ଶତକ, ଏକକ, 1, 2, 3, 4, ଏଇଟା ବୁଝିଛି ତ? ଏକକ, ଦଶକ, ଶତକ ବୁଝିଛି ତ? ହଉ, ମୁଁ ବତାଏ। ତୃତୀୟ ଦିନ ବିକ୍ରି ହେବା ରବର ପିଲେ କେତେ? କାହିଁ କୁଆଡ଼େ ଗଲା ପିଲେ? 700। ଏପଟ ନେଇଯିବେନି ପିଲେ, 700 ପିଲେ। ଏଠି ମୋଟ କରିଦେବେ, ମୋଟ ପିଲେ। ଦେଖନ୍ତୁ, ଶୂନକୁ ଶୂନ, ଏଇଟା କେତେ? ପୁଣି ଶୂନ ଆସିଲା। 7 3 କେତେ ପିଲେ? 7 3 ଜଲ୍ଦି 10 ତ? ହଁ, ଚାଟ। ଏଇଟା କେତେ? 2 ଅଛି। ପୁଣି କେତେ ହେଲା? 12। ଇଏ ତ ପିଲେ। ପୁଣି ଏଇଟା ଏକ କେତେ ହେଲା? ଟୋଟାଲି ଆମର କେତେ ହେଲା ପିଲେ? 22ଟି ରବର 3 ଦିନରେ ବିକ୍ରି କରାଗଲା। ପିଲେ, ଆଜିକାର ଏଇ ଭିଡ଼ିଓଟା କେମିତି ଲାଗିଲା? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ ପିଲେ, ସେୟାର କରିକି ସେୟାର କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ଆପଣ ଯଦି ସେୟାର କରିବେ, ତାହେଲେ ଗୁଡ଼ାଏ ପିଲା ପାଠ ପଢ଼ିପାରିବେ। ତ ମୁଁ ଚାହୁଁଛି ଆପଣମାନେ ସେୟାର କରନ୍ତୁ ଆଉ ଭଲରେ ପାଠ ପଢ଼ନ୍ତୁ। ନମସ୍କାର ପିଲେ, ଜୟ ଜଗନ୍ନାଥ, ରହୁଛି।